ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନାରୀମାନଙ୍କର କେଉଁ ଲକ୍ଷଣ ଥିଲେ ତାଙ୍କୁ ଅଲକ୍ଷଣୀ କୁହାଯାଏ। ହିନ୍ଦୁ ଘରର ନାରୀ ହିଁ ସେହି ଘରର ଲକ୍ଷ୍ମୀ ହୋଇଥାନ୍ତି। ତାଙ୍କର ଧର୍ମ, କର୍ମ, ତପ, ନିଷ୍ଠା ବଳରେ ଗୋଟେ ଘର ସ୍ୱର୍ଗ ହୁଏ। ପୁଣି ତାଙ୍କର କୁକର୍ମ ଦ୍ୱାରା ଘର ନର୍କ ହୋଇଥାଏ, ଅର୍ଥାତ୍ ସେହି ଘରରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ସେହି ଘରରୁ ଧନ, ମାନ, ଯଶ ସମସ୍ତ ଜିନିଷ ଦୂରେଇ ଯାଏ। ପୁଣି ଦୁଃଖ କଷ୍ଟରେ କାଳତାପିତ କରନ୍ତି। ସେହି ନାରୀମାନଙ୍କୁ ଅଲକ୍ଷ୍ମୀ କହନ୍ତି। ବଳରାମ ଦାସଙ୍କର ଚରିତ ମାଣବସା ଗୁରୁବାର ବହିରେ ମା ଲକ୍ଷ୍ମୀ ବୁଝାଇଛନ୍ତି ସମସ୍ତ ଲକ୍ଷଣ ଗୁଡ଼ିକ। ନାରୀମାନଙ୍କର ଏହି ଲକ୍ଷଣ ଥିଲେ ତାଙ୍କୁ ଅଲକ୍ଷଣୀ କୁହାଯାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ସବୁ ଲକ୍ଷଣ। ପ୍ରଥମ ହେଲା, ଯେଉଁ ନାରୀମାନେ ମା ଲକ୍ଷ୍ମୀଙ୍କର କଥାକୁ ମନ ଦେଇ ଶୁଣନ୍ତି ନାହିଁ, ସେ ଅଲକ୍ଷଣୀ ଅଟନ୍ତି। ଯେଉଁ ନାରୀମାନେ ଗୁରୁବାର ଲିପା ପୋଛା କରନ୍ତି ନାହିଁ, ସେ ଅଲକ୍ଷଣୀ ଅଟନ୍ତି। ଯେଉଁ ନାରୀମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ଛାଡ଼ନ୍ତି ନାହିଁ, ସେମାନେ ଅଲକ୍ଷଣୀ ଅଟନ୍ତି। ଯେଉଁ ନାରୀମାନେ ଶଯ୍ୟା ଛାଡ଼ିଲା ପରେ ସେହି ଶଯ୍ୟାକୁ ଭାଙ୍ଗିକି ରଖନ୍ତି ନାହିଁ, ସେମାନେ ଅଲକ୍ଷଣୀ ଅଟନ୍ତି। ଯେଉଁ ନାରୀମାନେ ମହାଲକ୍ଷ୍ମୀ ପ୍ରସାଦ ଅନ୍ୟମାନଙ୍କୁ ଦିଅନ୍ତି। ଯେଉଁ ନାରୀମାନେ ଗୁରୁବାର ଦିନ ଖଇ ଭାଜନ୍ତି। ଯେଉଁ ନାରୀମାନେ ଗୁରୁବାର ଦିନ ଆମିଷ ଖାଆନ୍ତି। ଯେଉଁ ନାରୀମାନେ ଗୁରୁବାର ଦିନ କେଶ ପଖାଳେ ନାହିଁ। ଯେଉଁ ନାରୀମାନେ ଗୁରୁବାର ଦିନ ତୁଳାକୁ ଭିଣନ୍ତି। ଯେଉଁ ନାରୀମାନେ ଗୁରୁବାର ଦିନ ଲାଉରେ ଆମିଷ ଦେଇ ଗ୍ରାସ କରିଥାନ୍ତି। ଯେଉଁ ନାରୀମାନେ ଖଟର ଛାୟାରେ ଶୟନ କରିଥାନ୍ତି। ଯେଉଁ ନାରୀମାନେ ରାତ୍ରକାଳରେ ଦଧିଅନ୍ନ ଭୋଜନ କରିଥାନ୍ତି। ଯେଉଁ ନାରୀମାନେ ଭୋଜନ ସମୟରେ ଭୂମିରେ ଅନ୍ନ ପକାଇଥାନ୍ତି। ଯେଉଁ ନାରୀମାନେ ଅଧିକା ଖାଦ୍ୟ ଆଣି ଫୋପାଡ଼ି ଦେଇଥାନ୍ତି। ଯେଉଁ ନାରୀମାନେ ଗୁରୁବାର ଦିନ ଚୁଲି ଭଲ ଭାବେ ସଫା କରନ୍ତି ନାହିଁ। ଯେଉଁ ନାରୀମାନେ ଗୁରୁବାର ଦିନ ଶୁଳ୍କ ଲୁଗା ପିନ୍ଧନ୍ତି ନାହିଁ। ଯେଉଁ ନାରୀମାନେ ଗୁରୁବାର ଦିନ ସନ୍ଧ୍ୟା ସମୟରେ ପିଲାଙ୍କୁ ମାରନ୍ତି। ଯେଉଁ ନାରୀମାନେ ସନ୍ଧ୍ୟା ଗଡ଼ିଗଲେ ପୂଜା କରନ୍ତି। ଯେଉଁ ନାରୀମାନେ ଗୁରୁବାର ଦିନ ପୋଡ଼ାଦ୍ରବ୍ୟ ଖାଆନ୍ତି। ଯେଉଁ ନାରୀମାନେ ଶସ୍ୟ ବଙ୍କା କିରଣ ବଛାଏ। ଯେଉଁ ନାରୀମାନେ ଶାଶୁ ଶ୍ୱଶୁରଙ୍କ ମନ କଥା ବୁଝନ୍ତି ନାହିଁ। ଯେଉଁ ନାରୀମାନେ ଉଲଗ୍ନ ହୋଇ ଶୟନ କରନ୍ତି। ଯେଉଁ ନାରୀମାନେ ଆଳସ୍ୟ କାରଣରୁ ପାଦ ନ ଧୋଇ ଭୋଜନ କରନ୍ତି। ଯେଉଁ ନାରୀମାନେ ଗୁରୁବାର ଦିନ କୁଷ୍ମାଣ୍ଡ ଫଳ କାଟନ୍ତି। ଯେଉଁମାନେ ଋତୁମତୀ ନାରୀ ରମଣ କରନ୍ତି। ଯେଉଁ ନାରୀମାନେ ସଠିକ ସମୟରେ ପିତୃଶ୍ରାଦ୍ଧ କରନ୍ତି ନାହିଁ। ଯେଉଁ ନାରୀମାନେ ସବୁବେଳେ କଥା କହୁଥିବା ସମୟରେ ହସନ୍ତି। ଯେଉଁ ନାରୀମାନେ ସକାଳୁ ଶେଯରୁ ଉଠି ମୁଖ ଧୋଇନ୍ତି ନାହିଁ। ଯେଉଁ ନାରୀମାନେ ଆସନ ବିନା ଯେ ଭୂମିରେ ବସି ଖାଆନ୍ତି। ଯେଉଁ ନାରୀମାନେ ଦକ୍ଷିଣ ପଶ୍ଚିମ ମୁଖ ଆଡ଼େ ବସି ଭୋଜନ କରନ୍ତି। ଯେଉଁ ନାରୀମାନେ ସନ୍ଧ୍ୟାରେ କୁଣ୍ଢାଇ କେଶ ବାନ୍ଧେ। ଯେଉଁ ନାରୀମାନେ ଭୋଜନ କରିବା ପରେ ମୁଖ ଶୋଧନ କରନ୍ତି ନାହିଁ। ଯେଉଁ ନାରୀମାନେ ଅନ୍ଧକାର ଘରେ ଭୋଜନ କରନ୍ତି। ଯେଉଁ ନାରୀମାନେ ନିଜ ପିତାଠାରେ ରୋଷ କରନ୍ତି। ଯେଉଁ ନାରୀମାନେ ପରପରସକୁ ଭଲ ପାଇଥାନ୍ତି। ଯେଉଁ ନାରୀମାନେ ସଫାସୁତୁରା ରହିନଥାନ୍ତି। ଯେଉଁ ନାରୀମାନେ କଳ କରନ୍ତି, ଆଳସୀ କରନ୍ତି। ଯେଉଁ ନାରୀମାନେ ଖାଦ୍ୟ ପରଷିବା ବେଳେ ପକ୍ଷପାତ କରନ୍ତି। ଏହିସବୁ ଗୁଣ ଥିବା ନାରୀ, ଏହିସବୁ କର୍ମ କରୁଥିବା ନାରୀମାନେ ଲକ୍ଷ୍ମୀ ପୁରାଣ ଅନୁସାରେ ତାଙ୍କୁ ଅଲକ୍ଷଣୀ କୁହାଯାଇଛି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।